ଦାମଙ୍କୁ ନବୀନଙ୍କର ସମନ। ଭୂତ ଉପାଖ୍ୟାନ ପରେ ଦାମଙ୍କୁ ଡକାଇଲେ ବିଜେଡି ସୁପ୍ରିମୋ। କେବଳ ସେତିକି ନୁହେଁ, ଦାମଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା ଓ ପ୍ରଭାତ ବିଶ୍ୱାଳଙ୍କୁ ଡକାଇ ଆଲୋଚନା କଲେ ନବୀନ। କୁହାଯାଉଛି, ତିନି ବିଜେଡି ନେତାଙ୍କୁ ଦଳର ଉପସଭାପତି ଭୂତ କହିବା ପରେ ନବୀନଙ୍କ କାନରେ ପହଞ୍ଚିଥିଲା କଥା। ଆଉ ଏହାପରେ ସିଧା ତୃତୀୟ ମହଲା ଡକାଇ ତାଗିଦ କରିଛନ୍ତି ନବୀନ।
ତୃତୀୟ ମହଲାରେ ଦାମ। ଯେଉଁ ମହଲାକୁ କେବେ ଯାଆନ୍ତି ନାହିଁ ବୋଲି ଦାମ ବୟାନ ଦିଅନ୍ତି, ଆଜି ସେଠାରୁ ହୋଇଥିଲା ଦାମଙ୍କୁ ସମନ। ଆଉ ତାଙ୍କ ସହ ସିଧା କଥା ହୋଇଥିଲେ ନବୀନ। ବିଜେଡିର ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା ଓ ସାଂସଦ ବିଷ୍ଣୁ ଦାସଙ୍କୁ ଭୂତ ବୋଲି କହିଥିଲେ ଦାମ। ତୃତୀୟ ମହଲାରୁ ଫେରିବା ବେଳେ ବେଶ ଉତ୍ତେଜିତ ଜଣାପଡୁଥିଲେ ଦାମବାବୁ। ଏପରିକି ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଲେ।
କାହିଁକି ତ ମୁଁ କହିଲି, ମୁଁ ପୁରା କହିଲି, ମୁଁ ଯାଇଥିଲି, ଗୋଟେ ମେସେଜ ଦେଇକି ଆସିଲି। ଏଗୁଡ଼ା କାହିଁ ବାଜେ କଥା ପଚାରୁଛୁ ମୋତେ? କାହିଁକି ତ ମୁଁ କହିଲି, ମୁଁ ପୁରା କହିଲି, ମୁଁ ଯାଇଥିଲି, ଗୋଟେ ମେସେଜ ଦେଇକି ଆସିଲି। ଏଗୁଡ଼ା କାହିଁ ବାଜେ କଥା ପଚାରୁଛୁ ମୋତେ?
ଦାମଙ୍କୁ ଡକରା ପୂର୍ବରୁ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା ଓ ପ୍ରଭାତ ବିଶ୍ୱାଳଙ୍କୁ ଡକାଇଥିଲେ ମୁଖ୍ୟମନ୍ତ୍ରୀ। 10ରୁ 15 ମିନିଟ୍ ଧରି ଆଲୋଚନା କଲେ ନବୀନ।
ଦେଖନ୍ତୁ, ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ ଏବଂ ଯେଉଁ ଦେବାଶିଷ ବାବୁ ବା ପ୍ରଭାତ ବାବୁ ଯେଉଁ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କି ନ ଭେଟିଛନ୍ତି ତା ଖବର ବି ମୋ ପାଖରେ ନାହିଁ। କିନ୍ତୁ ତାଙ୍କ ନିଜ ସମସ୍ୟା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇକି ଭେଟିବେ ବୋଲି ମୋତେ ଯାହା କହୁଥିଲେ।
ମିଡିଆ ଆଗରେ କିନ୍ତୁ ଦାମଙ୍କ ଭୂତ ପ୍ରସଙ୍ଗକୁ ଏଡ଼ାଇ ଗଲେ ପ୍ରତାପ। କାରଣ ଧୀରେ ଧୀରେ ବିଜେଡିରେ ବଢୁଥିବା କନ୍ଦଳ ଏବେ ଦଳ ପାଇଁ ଚିନ୍ତାର ବଡ଼ କାରଣ ହୋଇଛି।
ଆରେ, ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି। ମୁଖ୍ୟମନ୍ତ୍ରୀଟା ଗାଡ଼ିରୁ ଓହ୍ଲେଇକି ସୁଭଦ୍ରା ସେ ଓହ୍ଲେଇଲେନି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ବୋଲେରୋ ଗାଡ଼ି, ତମେ ନିଜେ କହିଲ, ଆମର ଗୋଟେ ଘରେ କାମ ଥିବ, କ'ଣ ଥିବ, ଆମେ କ'ଣ ଚାରିଜଣ ଲୋକ ପଛ ଗାଡ଼ି ଜାକି ଚୁକେଇ ଯାଇପାରିବାନି? ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ସେ ପଛ ସିଟ୍ ଧରି ଏମିତି ଓହଳିଛି। କଳ୍ପନା କରିପାରିବୁ ମୁଁ ଓଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ଚାନ୍ଦର, ପ୍ରତାପ ଜେନା, ବିଷ୍ଣୁ ଦାସ।
ପୂର୍ବରୁ ମଧ୍ୟ ଦଳୀୟ ବ୍ୟାପାର ସମ୍ପର୍କରେ ମୁହଁ ନ ଖୋଲିବା ପାଇଁ ଦାମଙ୍କୁ ତାଗିଦ କରିଥିଲେ ନବୀନ। ହେଲେ ତୁଣ୍ଡରେ ତାଲା ପକାଇ ପାରୁନଥିବା ଦାମବାବୁଙ୍କୁ ପୁଣି ଥରେ ନବୀନଙ୍କ ତାଗିଦ ନେଇ ଚର୍ଚ୍ଚା। ଯଦି ଏହା ସତ ହୋଇଥାଏ, ତେବେ ଏହାର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ କଣ ପ୍ରଭାବ ପଡ଼ିବ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।